ସମ୍ଭାବ୍ୟ ବାତ୍ୟା ନେଇ ଏସ୍ଆର୍ସିଙ୍କ ସୂଚନା। 8 ତାରିଖ ସନ୍ଧ୍ୟା ସୁଦ୍ଧା ବାତ୍ୟାର ରୂପ ନେଇପାରେ ଅବପାତ। ଅଧିକ ଘନୀଭୂତ ହୋଇ କାଲି ଅବପାତର ରୂପ ନେବ ଲଘୁଚାପ। 10 ତାରିଖ ଯାଏଁ ଉତ୍ତର ପଶ୍ଚିମ ଦିଗରେ ଗତି କରିବ ଅବପାତ। କେଉଁଠି ଉପକୂଳ ଛୁଇଁବ ବାତ୍ୟା, ଏଯାଏଁ ସ୍ପଷ୍ଟ ହୋଇନାହିଁ ବୋଲି ଏସ୍ଆର୍ସି ସୂଚନା ଦେଇଛନ୍ତି। ଶନିବାର ସନ୍ଧ୍ୟା ସୁଦ୍ଧା ସ୍ପଷ୍ଟ ହେବ ବାତ୍ୟାର ଗତିପଥ। 10 ତାରିଖ ବେଳକୁ ଉପକୂଳରୁ 250 କିଲୋମିଟର ଦୂରରେ ଥିବ ବାତ୍ୟା। ବାତ୍ୟା ମୁକାବିଲା ପାଇଁ ସଜାଗ ଅଛନ୍ତି 18 ଜିଲ୍ଲାର ଜିଲ୍ଲାପାଳ। ଏହା ସହିତ 17ଟି ଏନ୍ଡିଆର୍ଏଫ୍, 20ଟି ଓଡ୍ରାଫ୍ ଟିମ୍, 175ଟି ଫାୟାର ଟିମ୍ ମଧ୍ୟ ପ୍ରସ୍ତୁତ ଅଛନ୍ତି। ବାତ୍ୟାର ଗତିପଥ ସ୍ପଷ୍ଟ ହେଲେ ନିୟୋଜିତ ହେବେ ଓଡ୍ରାଫ୍ ଏବଂ ଏନ୍ଡିଆର୍ଏଫ୍। ଗଞ୍ଜାମ, ଜଗତସିଂହପୁର, ଖୋର୍ଦ୍ଧା ଏବଂ ପୁରୀ ଜିଲ୍ଲାରେ ପ୍ରବଳ ବର୍ଷା ସମ୍ଭାବନା ରହିଛି। 8ରୁ 10 ତାରିଖ ଯାଏଁ ସମୁଦ୍ର ଅଶାନ୍ତ ରହିବ। ଏହି ସମୟରେ ସମୁଦ୍ର ଭିତରକୁ ନ ଯିବା ପାଇଁ ମତ୍ସ୍ୟଜୀବୀଙ୍କୁ ପରାମର୍ଶ ଦିଆଯାଇଛି।
ଯଦି ବାତ୍ୟାକୁ ସାମୁଦ୍ରିକ ଝଡ଼କୁ ପରିବର୍ତ୍ତିତ ହୁଏ, ତାହେଲେ ତାର ତୀବ୍ରତା କ'ଣ ରହିବ, କେଉଁ ଜାଗାରେ ସ୍ଥଳଭାଗ ଛୁଇଁବ ଏବଂ କେଉଁ ସମୟରେ ସ୍ଥଳଭାଗ ଛୁଇଁବ। ତେବେ ବର୍ତ୍ତମାନର ଆକଳନ କେବଳ 10 ତାରିଖ ପର୍ଯ୍ୟନ୍ତ କରାଯାଇଛି ଏବଂ 10 ତାରିଖ ବେଳକୁ ତାହା ଉପକୂଳ ଠାରୁ 250 କିଲୋମିଟର ପାଖାପାଖି ଦୂରରେ ରହିଥିବ ଏବଂ ତାହା ତାପରେ ଆଗକୁ ସେଇ ଡିରେକ୍ସନରେ ବଢ଼ିବ କି ରିକଭର କରିବ, ନର୍ଥ ଇଷ୍ଟକୁ ରିକଭର କରିବ କି ଲେଫ୍ଟକୁ ରିକଭର କରିବ, ସେ ସମ୍ପର୍କରେ ଆକଳନ ହୋଇନାହିଁ। ତେଣୁ ତାକୁ ଆଖିରେ ରଖି ବର୍ତ୍ତମାନ ଯାହା ଜଣାପଡ଼ୁଛି, ତାହା ଉତ୍ତର ଆନ୍ଧ୍ରପ୍ରଦେଶ ବା ଦକ୍ଷିଣ ଓଡ଼ିଶାର ବର୍ତ୍ତମାନର ଯେଉଁ ଗତିପଥ ଅଛି, ସେଇ ଅନୁସାରେ ଯଦି ହିସାବ କରିବା, ତାହା ସେଇ ଅଞ୍ଚଳରେ କେଉଁଠି ପହଞ୍ଚିପାରେ। ତାକୁ ଆଖିରେ ରଖି ଆମେ ବର୍ତ୍ତମାନ ରେସ୍ପନ୍ସ ଫୋର୍ସ ଡିପ୍ଲୟମେଣ୍ଟ ଆମେ କରିବୁ, ମାନେ ଏନ୍ଡିଆର୍ଏଫ୍, ଓଡ୍ରାଫ୍ ଏବଂ ଫାୟାର ସର୍ଭିସ ଟିମ୍କୁ। ଯେମିତି ଗତକାଲି କହିଥିଲି, 17ଟି ଏନ୍ଡିଆର୍ଏଫ୍ ଟିମ୍, 20ଟି ଓଡ୍ରାଫ୍ ଦଳ, ଯାହାକୁ ଆମେ 60 ଭାଗ ପର୍ଯ୍ୟନ୍ତ ବିଭକ୍ତ କରିପାରିବୁ, 60ଟି ଟିମ୍ କରିପାରିବୁ ଏବଂ ପାଖାପାଖି 175ଟି ଅଗ୍ନିଶମ ବାହିନୀର ଦଳ ଆମେ ନିୟୋଜିତ କରିବୁ। ଆମ ପାଖରେ 8, 9 2 ଦିନ ଅଛି ଡିପ୍ଲୟମେଣ୍ଟ କରିବା ପାଇଁ। ତେଣୁ ଆମେ ଏବେ ବ୍ୟସ୍ତ ହେଉନାହୁଁ କେଉଁଠି ଡିପ୍ଲୟମେଣ୍ଟ କରିବୁ। ତେଣୁ ତାର ଗତିପଥ ସମ୍ବନ୍ଧୀୟ ସମ୍ପୂର୍ଣ୍ଣ ତଥ୍ୟ ଆସିଗଲା ପରେ ଆମେ ଡିପ୍ଲୟମେଣ୍ଟ କରିବୁ। ଫିସରିଜ୍ ଆଣ୍ଡ ଆନିମଲ୍ ହଜବାଣ୍ଡ୍ରି ଡିପାର୍ଟମେଣ୍ଟକୁ ନିର୍ଦ୍ଦେଶ ଦେଇସାରିଛୁ, ସେମାନେ ଯେତେ ସମୁଦ୍ରକୁ ଯାଆନ୍ତି, ମତ୍ସ୍ୟଜୀବୀମାନେ ଆମର ଯାଆନ୍ତି, ଫିସର ଫୋକ୍ ଯେଉଁମାନେ ଯାଆନ୍ତି, ଡଙ୍ଗାରେ ହେଉ ବା ଟ୍ରଲରରେ ହେଉ, ସେମାନେ 8 ତାରିଖ ସକାଳ ସୁଦ୍ଧା ଉପକୂଳକୁ ଫେରି ଆସିବା ପାଇଁ ପଦକ୍ଷେପ ନେବେ। ଯେହେତୁ ବର୍ଷା ହେବ 10 ତାରିଖ ଦିନ ଏବଂ 11 ତାରିଖ ଦିନ ମଧ୍ୟ ବର୍ଷା ହେବ, ହେଇପାରେ, ତେଣୁ ତାକୁ ଆଖିରେ ରଖି ଆମେ ଆଜି କୃଷି ବିଭାଗକୁ ମଧ୍ୟ ସତର୍କ ସୂଚନା ଦେଇଛୁ ଯେ ସେମାନେ ଯେଉଁଠି କୋଷ୍ଟାଲ ଏରିଆରେ ଯେହେତୁ ବର୍ଷା ହେବ, ପବନ ବି ହେଇପାରେ, ତେଣୁ ଯେଉଁଠି ଷ୍ଟାଣ୍ଡିଂ କ୍ରପ୍ ଥିବ ବା ହାରଭେଷ୍ଟେଡ଼ ହେଇକି କ୍ରପ୍ ଯେଉଁଠି ଥିବ, ତାର କେମିତି ରକ୍ଷଣାବେକ୍ଷଣ କରିବେ ସେ ସମ୍ପର୍କରେ ଚାଷୀ ଭାଇ ଭଉଣୀମାନଙ୍କୁ ଉପଦେଶ ଜାରି କରିବେ।